ବିଜେଡି ଛାଡ଼ିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫାପତ୍ର। ବାଲେଶ୍ୱର ଜିଲ୍ଲା ବିଜେଡିର ସଭାପତି ଥିଲେ ରବୀନ୍ଦ୍ର ଜେନା। ରବୀନ୍ଦ୍ର ଜେନାଙ୍କ ପରବର୍ତ୍ତୀ ଗତି କୁଆଡ଼େ, ଏବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯେତେବେଳେ ସେ ବିଜେଡି ଛାଡୁଛନ୍ତି, ନିଶ୍ଚିତ ଭାବେ ପରବର୍ତ୍ତୀ ପଦକ୍ଷେପ ତାଙ୍କର କଣ ରହିବ, ଆକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଯଦିଓ ରବୀନ୍ଦ୍ର ଜେନା ହୁଏତ ଏଥିପାଇଁ ପ୍ରି ପ୍ଲାନ୍ ମଧ୍ୟ କରିସାରିଥିବେ, ସେ କୋଉ ଦଳକୁ ଯାଉଛନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ତା ଉପରେ ନଜର ରହୁଛି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ନିଜର ଇସ୍ତଫାପତ୍ର ପଠାଇଛନ୍ତି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା। ବାଲେଶ୍ୱରର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିଛନ୍ତି। ଯଦି ଦେଖିବା, ଜିଲ୍ଲା ବିଜେଡିର ସଭାପତି ମଧ୍ୟ ରହିଥିଲେ, କିନ୍ତୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ରବୀନ୍ଦ୍ର ଜେନାଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇଥିଲେ। ସିସୋର ଚିଟଫଣ୍ଡ ଦୁର୍ନୀତି ସହ ସେ ଛନ୍ଦି ହୋଇଥିଲେ ଏବଂ ଯେଉଁଥିପାଇଁ ତାଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ମଧ୍ୟ କରିଥିଲା ଏବଂ ଯେଉଁଭଳି ଭାବରେ ସେ ବିବାଦୀୟ ହୋଇଥିଲେ ସେ ସମୟରେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ସେ 2014ରେ ଯଦି ଦେଖିବା, ବିଜେଡିରୁ ବାଲେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ସେ ନିର୍ବାଚନ ହାରିଯାଇଥିଲେ। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସତ୍ୟଜିତ, ରବୀନ୍ଦ୍ର ଜେନା ବିଜେଡି ଛାଡୁଛନ୍ତି, ଇସ୍ତଫା ପତ୍ରରେ କଣ ଉଲ୍ଲେଖ କରିଛନ୍ତି ଏବଂ କାହିଁକି ଏମିତି ହଠାତ୍ ରବୀନ୍ଦ୍ର ଜେନା ଶଙ୍ଖକୁ ଛାଡ଼ିଲେ?
ଆଜ୍ଞା।
ସତ୍ୟଜିତ, ଶୁଣିପାରୁଛନ୍ତି? ସତ୍ୟଜିତ, ଚର୍ଚ୍ଚା କଣ? ରବୀନ୍ଦ୍ର ଜେନା ହଠାତ୍ କାହିଁକି ବିଜେଡି ଛାଡ଼ିଲେ? ପରବର୍ତ୍ତୀ ପଦକ୍ଷେପ ତାଙ୍କର କଣ? କୋଉ ଦଳ ସହିତ ଯୋଗାଯୋଗରେ ଅଛନ୍ତି କି?
ଦେଖନ୍ତୁ ପୂଜା, ଯଦି ଆପଣ ଦେଖିବେ, ଇଏ ହେଉଛି ପ୍ରଥମ ଥର ନୁହଁ। ରବୀନ୍ଦ୍ର ଜେନା ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ପ୍ରତି ଅସନ୍ତୁଷ୍ଟ ଥିଲେ। ଏକଥା ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ପାଉଥିଲୁ। ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ସେ ସମୟରେ ସିଏ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। ପ୍ରଥମେ ଦେଖନ୍ତୁ ପୂଜା, ଆମେ ଟିକେ ଚିତ୍ର ଦେଖିବା। ଇଏ ହେଉଛି ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ, ଯୋଉଠି ସିଏ ବସନ୍ତି, ଦଳୀୟ ଲୋକ ବା ତାଙ୍କର ଯୋଉମାନେ ସମର୍ଥକ ରହିଛନ୍ତି ତାଙ୍କୁ ଭେଟନ୍ତି। ଆଜି ଦଳ ଯୋଉ କାର୍ଯ୍ୟାଳୟ ରହିଛି ସେ ବନ୍ଦ ଅଛି ଏବଂ ଯାହା ସୂଚନା ଅଛି, ରବୀନ୍ଦ୍ର ଜେନା ମଧ୍ୟ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ବାହାରି ସାରିଛନ୍ତି। ତେବେ ଯୋଉ ପ୍ରଶ୍ନ ଆପଣ କଲେ, ଇଏ ଯୋଉ ଅସନ୍ତୁଷ୍ଟ କଥା, ଇଏ ପ୍ରଥମ ନୁହଁ। ଆପଣ ଜାଣିଥିବେ, 2020ରେ ଯେତେବେଳେ ଉପନିର୍ବାଚନ ହେଲା ବାଲେଶ୍ୱର ସଦରରେ, ସେ ସମୟରେ ରବୀନ୍ଦ୍ର ଜେନା ଯେହେତୁ ପରାଜିତ ହୋଇଥିଲେ ସାଂସଦ ଭାବରେ, ଆଶା ଥିଲେ ଯେ ବାଲେଶ୍ୱରର ଉପନିର୍ବାଚନରେ ସଦର ବିଧାୟକ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ିବେ। କିନ୍ତୁ ସେ ସମୟରେ ତାଙ୍କୁ ନିର୍ବାଚନ ନିଆଗଲାନି। ସେ ଗୋଟେ ହାଇ ଡ୍ରାମା ଚାଲିଲା, ଦିନ ତମାମ ହାଇ ଡ୍ରାମା ଚାଲିଲା। ଯେତେବେଳେ ସ୍ୱରୂପ ଦାସଙ୍କୁ ଟିକେଟ ଦିଆଗଲା, ପରବର୍ତ୍ତୀ ସମୟରେ ପ୍ରତାପ ଦେବ ସେତେବେଳେ ଦାୟିତ୍ୱରେ ଥିଲେ, ସିଏ ଆସିଲେ, ବୁଝାସୁଝା କରିବା ପରେ ଇଏ ଥମିଥିଲା। କିନ୍ତୁ ଯେତେବେଳେ 2024ର ନିର୍ବାଚନ ହେଲା, ସେ ସମୟରେ କୁହାଯାଉଥିଲା ରବୀନ୍ଦ୍ର ଜେନା ସାଂସଦ ଭାବରେ ପ୍ରାର୍ଥୀ ହେଇପାରନ୍ତି, ସାଂସଦ ଭାବରେ ସିଏ ନିର୍ବାଚନ ପୁଣି ଥରେ ଲଢ଼ିବେ, କାରଣ 19ରେ ଲଢ଼ିଥିଲେ। କିନ୍ତୁ ସେତେବେଳେ ତାଙ୍କୁ ଟିକେଟ ଦିଆଗଲା ନାହିଁ। ଲେଖାଶ୍ରୀ ସାମନ୍ତସିଂହଙ୍କୁ ଆଣିକି ଏଠି ବାଲେଶ୍ୱରରେ ଟିକେଟ ଦିଆଗଲା। ସେ ସମୟରେ ଅସନ୍ତୁଷ୍ଟ ଥିବା କଥା କୁହାଗଲା। ଯଦି ବା ତାଙ୍କର ଯୋଉ ଧର୍ମପତ୍ନୀ ରହିଛନ୍ତି ତାଙ୍କୁ ବସ୍ତାରୁ ନିର୍ବାଚନ ପାଇଁ ଲଢ଼ିବା ପାଇଁ ଟିକେଟ ଦିଆଗଲା, ସେ ନିର୍ବାଚନ ବିଧାୟକ ଭାବରେ ଲଢ଼ିଲେ ଏବଂ ବିଧାୟକ ଭାବରେ ମଧ୍ୟ ବିବେଚିତ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲା ସଭାପତି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଗଲା ନାହିଁ। ଯୋଉ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଜିଲ୍ଲା ସଭାପତି ଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ଦିଆଯାଇଛି। ନୂଆ ଜିଲ୍ଲା ସଭାପତି ଘୋଷଣା ହେଲା ନାହିଁ। ରବୀନ୍ଦ୍ର ଜେନା ଆଶାୟୀ ଥିଲେ ଜିଲ୍ଲା ସଭାପତି ହୁଏତ ନିର୍ବାଚନ ପରେ ମିଳିବ, ସେତେବେଳେ ମଧ୍ୟ ମିଳିଲା ନାହିଁ।
ସତ୍ୟଜିତ, ନିଜ ଇସ୍ତଫା ପତ୍ରରେ ସେ ଲେଖୁଛନ୍ତି ବ୍ୟକ୍ତିଗତ କାରଣ, କେତେକ ବ୍ୟକ୍ତିଗତ କାରଣ ଏବଂ ପରିସ୍ଥିତି ପାଇଁ ସେ ଇସ୍ତଫା ଦଉଛନ୍ତି।
ଯେତେବେଳେ ଅନ୍ୟ ବ୍ଲକର ବା ଅନ୍ୟ ନିର୍ବାଚନ
କିନ୍ତୁ ଏହା କଣ କେବଳ ବ୍ୟକ୍ତିଗତ କାରଣ ନା ହୁଏତ ରବୀନ୍ଦ୍ର ଜେନା, ଯେମିତି ଆପଣ କହିଲେ ଯେ ଦୀର୍ଘ ଦିନ ହବ ଅସନ୍ତୁଷ୍ଟ ଥିଲେ ଏବଂ କୋଉଠି ନା କୋଉଠି ଦଳଠୁ, ଦଳୀୟ କାର୍ଯ୍ୟକ୍ରମଠୁ ନିଜକୁ ଦୂରେଇ ରଖୁଥିଲେ, ହୁଏତ ପରବର୍ତ୍ତୀ ପଦକ୍ଷେପ କିଛି ନବା ପୂର୍ବରୁ ଇଏ ଇସ୍ତଫା ହୁଏତ ବ୍ୟକ୍ତିଗତ କାରଣ କେବଳ ଆଳ?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କଥା ଆପଣ କହିଲେ ଯେ ବ୍ୟକ୍ତିଗତ କାରଣ ଇଏ ଦର୍ଶାଯାଏ, ଯେତେବେଳେ ଜଣେ ଇସ୍ତଫା ଦିଏ ସେତେବେଳେ ସାଧାରଣତଃ ସେ ଦର୍ଶାଇଥାଏ ଯେ ତାର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦଉଛି। ରବୀନ୍ଦ୍ର ଜେନା କ୍ଷେତ୍ରରେ ମଧ୍ୟ ସେୟା ହେଇଛି। କିନ୍ତୁ ଯାହା ଚର୍ଚ୍ଚା ହଉଛି, ସେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇପାରନ୍ତି। ହୁଏତ ଆସନ୍ତା କାଲି ବା ଦିନେ ଦୁଇ ଦିନ ଭିତରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏଥିପାଇଁ ଭୁବନେଶ୍ୱର ଅଭିମୁଖେ ସେ ମଧ୍ୟ ବାହାରିଗଲେଣି। ପୂର୍ବରୁ ମଧ୍ୟ ଜାନୁଆରୀ ମାସରୁ ଚର୍ଚ୍ଚା ହଉଥିଲା ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ସେଥିପାଇଁ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ବାଲେଶ୍ୱର ଆୟୋଜନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଟାଳି ଯାଇଥିଲା, କିନ୍ତୁ ସେଭଳି କୌଣସି ଘଟଣା ଘଟିନଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଚର୍ଚ୍ଚା ହଉଛି, ହୁଏତ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ତା ପୂର୍ବରୁ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ
ସତ୍ୟଜିତ, ଶୁଣିପାରୁଛନ୍ତି? ସତ୍ୟଜିତ, ଯଦି ଦେଖିବା, କେବଳ ରବୀନ୍ଦ୍ର ଜେନା ନୁହନ୍ତି, ଇଏ ଜେନା ପରିବାର ବାଲେଶ୍ୱର ରାଜନୀତିରେ ଗୋଟେ ବଡ ଦବଦବା ରଖେ ଏବଂ ଯଦି ପତ୍ନୀଙ୍କ କଥା ଦେଖିବା ତାହେଲେ ପତ୍ନୀ ମଧ୍ୟ ବିଧାୟକ ଅଛନ୍ତି। ତ କଣ ଇଏ ଯେହେତୁ ବିଜେଡି ଛାଡୁଛନ୍ତି ସ୍ୱାମୀ, ଅନ୍ୟପଟେ ପତ୍ନୀ, ଇଏ ପଦକ୍ଷେପ କିଛି ବୁଝା ପଡୁନି, ଟିକେ ବୁଝେଇ ଦିଅନ୍ତୁ ସତ୍ୟଜିତ।
ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଗତକାଲି ଯୋଉ ସୁବାସିନୀ ଜେନା ରହିଛନ୍ତି, ରବୀନ୍ଦ୍ର ଜେନାଙ୍କର ଧର୍ମପତ୍ନୀ ରହିଛନ୍ତି, ବିଧାୟକ ରହିଛନ୍ତି ବସ୍ତାରେ, ସେ ଗତକାଲି ଏକ ପ୍ରତିକ୍ରିୟା ଦେଇଥିଲେ ଭୁବନେଶ୍ୱରରେ ଏବଂ ସେଠି ସେ କହିଥିଲେ ଯେ ଯୋଉ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ହବ, ସେ କହିନଥିଲେ ଦଳ ଯାହା ନିଷ୍ପତ୍ତି ନେଉଛି ସେଥିରେ ସେ ଯିବେ। ସେ ଏକଥା କହିଥିଲେ ଯେ ସମୟ କହିବ, ଅର୍ଥାତ୍ ହୁଏତ ସିଏ କ୍ରସ୍ ଭୋଟିଂ କରିପାରନ୍ତି, ଏଭଳି ଗୋଟେ ଆଶଙ୍କା କରାଯାଉଥିଲା। ଆମେ ମଧ୍ୟ ଏ ଖବର ପ୍ରସାରଣ କରିଥିଲୁ ଏବଂ ଯୋଉ କଥା ଆପଣ ଆଜି କହୁଛନ୍ତି, ଏକଥା ସ୍ପଷ୍ଟ ହେଉଛି ଯେ ଅସନ୍ତୁଷ୍ଟ ପୁରା ପରିବାର ଥିଲା ଏବଂ ବିଧାୟକ ଥାଇପାରନ୍ତି, ବିଜୁ ଜନତା ଦଳର ବିଧାୟକ ବସ୍ତାରେ ଥାଇପାରନ୍ତି ତାଙ୍କ ଧର୍ମପତ୍ନୀ, କିନ୍ତୁ ରବୀନ୍ଦ୍ର ଜେନା ହୁଅନ୍ତୁ ବା ତାଙ୍କ ଧର୍ମପତ୍ନୀ ହୁଅନ୍ତୁ, ଏ ଦୁଇ ଜଣ ଯାକ ଅସନ୍ତୁଷ୍ଟ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ରବୀନ୍ଦ୍ର ଜେନାଙ୍କର ବର୍ତ୍ତମାନ ଇସ୍ତଫା, ରାଜ୍ୟସଭାର ଯୋଉ ନିର୍ବାଚନ ହେବ ଏବଂ ସେଥିରେ ସୁବାସିନୀ ଜେନାଙ୍କର ଭୋଟ କୁଆଡ଼େ ଯିବ ତା ଉପରେ ସବୁଠୁ ବେଶୀ ନଜର ରହିବ। କାରଣ ସୁବାସିନୀ ଜେନା ଗତକାଲି ସିଧାସଳଖ କହିନାହାନ୍ତି ଯେ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ସମର୍ଥନ କରୁଛି ସେଥିରେ ସେ ଭୋଟ ଦେବେ ବା ତାଙ୍କୁ ସମର୍ଥନ କରିବେ। ସମୟ କହିବ କହିଛନ୍ତି ଏବଂ ଠିକ 24 ଘଣ୍ଟାରୁ କିଛି ସମୟ ବିତିଛି ଏବଂ 24 ଘଣ୍ଟା ପରେ ହଠାତ୍
ତ ପତି ପତ୍ନୀଙ୍କର ଏଭଳି ଆଭିମୁଖ୍ୟରେ ପରିବର୍ତ୍ତନ ସତ୍ୟଜିତ, ଏବଂ ଯାହା ଭିତରେ ଆପଣ କହୁଛନ୍ତି ଚର୍ଚ୍ଚା ଏଇଆ ଯେ ପଦ୍ମ ପୋଖରୀକୁ ଡେଇଁ ପାରନ୍ତି। ଆପଣ ଜାଣନ୍ତି ଯଦି ରବୀନ୍ଦ୍ର ଜେନାଙ୍କର ଆମେ ପୂର୍ବ ଇତିହାସକୁ ଫେରିବା ତାହେଲେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସେ ଯେଉଁଭଳି ଭାବରେ ଛନ୍ଦି ହୋଇଥିଲେ, ଚିଟଫଣ୍ଡ ମାମଲାରେ ବିବାଦୀୟ ହୋଇଥିଲେ, ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା ସିବିଆଇ ତାଙ୍କ ବିରୋଧରେ। ତ କୋଉଠି ନା କୋଉଠି ଏଥିପାଇଁ ଆଉ ପଦ୍ମ ପୋଖରୀକୁ ଡେଇଁବାକୁ ପ୍ରୟାସ ହଉନି ତ? କଣ ଚର୍ଚ୍ଚା ବାଲେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ବାଲେଶ୍ୱରରେ ରାଜନୀତିକୁ ନେଇକି ଚର୍ଚ୍ଚା କରିବେ, ଆମେ ଖବର ମଧ୍ୟ ପୂର୍ବରୁ ପ୍ରସାରଣ କରୁଛୁ। ସବୁଠୁ ବଡ଼ କଥା ହେଲା ରବୀନ୍ଦ୍ର ଜେନାଙ୍କର ବିଜୁ ଜନତା ଦଳରେ ଏକପାଖିଆ ତାଙ୍କୁ କରିଦିଆଯାଇଥିଲା। ନା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ନା ଦଳୀୟ ନେତା ତାଙ୍କୁ ପଚାରୁଥିଲେ ଏବଂ ଗୋଟିଏ ଗୋଷ୍ଠୀ ଭାବରେ ସିଏ ଅଲଗା ଭାବରେ କାର୍ଯ୍ୟ କରୁଥିଲେ। ଆପଣ ଦେଖିବେ ଯେ କେବଳ ଯୋଉ ବାଲେଶ୍ୱର ଏକ ଘଟଣା ଘଟିଥିଲା, ଫକୀରମୋହନ କଲେଜର ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ସେହି ସମୟରେ ଭାରତୀୟ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଦ ପାଳନ କରାଯାଇଥିଲା, ଯୋଉଠିକି ରବୀନ୍ଦ୍ର ଜେନା ସେ ବନ୍ଦ ପାଳନକୁ ଘୋଷଣା କରିଥିଲେ ଏବଂ ସେତେବେଳେ ରବୀନ୍ଦ୍ର ଜେନା ଏବଂ ତାଙ୍କ ସମର୍ଥକ ଛାଡି ଆପଣ ଦେଖିବେ ବିଜୁ ଜନତା ଦଳରେ ଜିଲ୍ଲାର କୌଣସି ନେତା ସାମିଲ ହେଇନଥିଲେ।
ଆପଣ କହୁଛନ୍ତି ଦୀର୍ଘ ଦିନ ହବ ଅସନ୍ତୁଷ୍ଟ ଥିଲେ ଏବଂ ପତ୍ନୀଙ୍କର ବୟାନରୁ ମଧ୍ୟ କୋଉଠି ନା କୋଉଠି ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁଭଳି ବୟାନ ରଖିଲେ, ଯିଏକି ବିଜୁ ଜନତା ଦଳର ବିଧାୟକ ମଧ୍ୟ ବସ୍ତାରୁ ଅଛନ୍ତି, ସୁବାସିନୀ ଜେନାଙ୍କ ବୟାନରୁ ମଧ୍ୟ କୋଉଠି ନା କୋଉଠି ଏମିତି ଗୋଟେ ଆଭାସ ମିଳୁଥିଲା, ସଂକେତ ମିଳୁଥିଲା ଏବଂ ଯାହା ଭିତରେ ରବୀନ୍ଦ୍ର ଜେନା ଆଜି ମୋହର ମାରିଦେଇଛନ୍ତି, କାରଣ ଇସ୍ତଫା ଦେଇଦେଇଛନ୍ତି ବିଜୁ ଜନତା ଦଳରୁ।
ଏହା ପରେ ଯଦି ଆପଣ ଲଗାତାର ଭାବରେ ଦେଖିବେ ଗତ
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ରବୀନ୍ଦ୍ର ଜେନା ଠିକ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆମେ କହିବା ଦଳ ଛାଡୁଛନ୍ତି ଏବଂ ପତ୍ନୀ ସୁବାସିନୀ ଜେନାଙ୍କର ପ୍ରତିକ୍ରିୟା ଯଦି ଦେଖିବା ରାଜ୍ୟସଭା ନିର୍ବାଚନକୁ ନେଇକି, ଇଏ କଣ ସଂକେତ ଦଉଛି?
ଦେଖନ୍ତୁ, ଯୋଉ ସଂକେତ କାଲି ଦେଇଥିଲେ ସୁବାସିନୀ ଜେନା ବିଧାୟିକା, ସେଥିରୁ ସ୍ପଷ୍ଟ ବାରି ହେଇ ପଡୁଥିଲା ସେ କୋଉ ଲାଇନରେ ଅଛନ୍ତି ଏବଂ ତାହା ଆଜି ସତ୍ୟରେ ପରିଣତ ହେଇଛି। ଯେଭଳି ଭାବରେ ତାଙ୍କର ସ୍ୱାମୀ ପୂର୍ବତନ ସାଂସଦ ରବି ଜେନା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଠିକ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇକି ପୁରା ରାଜନୈତିକ ବାତାବରଣ ସରଗରମ ରହିଛି, ସେତେବେଳେ ରବୀନ୍ଦ୍ର ଜେନାଙ୍କ ଭଳି ଜଣେ ବରିଷ୍ଠ ନେତା ପୂର୍ବତନ ସାଂସଦ ଦଳରୁ ଇସ୍ତଫା ଦେବା ଏବଂ ତାଙ୍କର ପତ୍ନୀ ଯିଏ ବିଧାୟିକା ଅଛନ୍ତି ଦଳର, ସେ ଭିନ୍ନ ସଂକେତ ଦେବା, ଇଏ ଗୋଟେ ଭିନ୍ନ ରାଜନୈତିକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ସ୍ପଷ୍ଟ ହେଇଯାଉଛି ଯେ ସେ କାଲି ଯେତେବେଳେ ତାଙ୍କୁ ସାମ୍ବାଦିକ ମାନେ ଗୁଡେଇ ଗୁଡେଇ ପ୍ରଶ୍ନ କରିଥିଲେ ସୁବାସିନୀ ଜେନାଙ୍କୁ, ସେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ ଯେ ସେ ଦଳ ପ୍ରାର୍ଥୀଙ୍କୁ, ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ କି ନାହିଁ। ତେଣୁ ସେଇଥିରୁ ଗୋଟେ ଆଭାସ ମିଳୁଥିଲା କିଛି ଆଗକୁ ଗୋଟେ କିଛି ଘଟିବାକୁ ଯାଉଛି ଏବଂ ଯାହା ଆଜି ଘଟିଲା, ଇଏ ଗୋଟେ ବିସ୍ଫୋରଣ ବୋଲି କୁହାଯାଇପାରେ। ଏବଂ ଏପରି ଜଣକ ପରେ ଜଣେ ଯଦି ନେତା ଏଭଳି ନିଷ୍ପତ୍ତି, ଏଭଳି
ତ କଣ ଏଇଭଳି ନିଷ୍ପତ୍ତି ରବୀନ୍ଦ୍ର ଜେନା ନବାକୁ ବହୁ ପୂର୍ବରୁ ହିଁ ବିଚାର କରୁଥିଲେ, କାରଣ କୁହାଯାଉଛି ସେ ଅସନ୍ତୁଷ୍ଟ ଥିଲେ ନା ଇଏ ଠିକ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏଭଳି ହବା, ପତ୍ନୀ ଏଭଳି ବୟାନ ଦବା, ଇଏ କେବଳ କୋଇନ୍ସିଡେନ୍ସ ନା ଇଏ ଗୋଟେ ସୁଚିନ୍ତିତ ରଣନୀତି?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ତ ଗୋଟେ କାରଣ, ତା ପୂର୍ବରୁ ବହୁ ଆଗରୁ ରବି ଜେନା ଅସନ୍ତୁଷ୍ଟ ଥିଲେ। ତାଙ୍କୁ ଯେଭଳି ଭାବରେ ଅଣଦେଖା କରାଯାଇଥିଲା, ତାଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଥିଲା, ସେଇ ଜାଗାରେ ଲେଖାଛି ସାମନ୍ତ ସିଂହାରକୁ ନେଇ ଗତ ନିର୍ବାଚନରେ ଛିଡା କରାଗଲା, ତାଙ୍କୁ ଜିଲ୍ଲା ସଭାପତି ମଧ୍ୟ କରାଗଲା ନାହିଁ, ବିଧାୟକ ଭାବରେ ଲଢିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ତେଣୁ ଇଏ ଅନେକ କାରଣରୁ ଗୋଟେ ପ୍ରକାର ତାଙ୍କୁ କଣଠେସା କରାଯାଇଥିଲା। କିନ୍ତୁ ଗତ ନିର୍ବାଚନରେ ତାଙ୍କ ପତ୍ନୀକୁ ବସ୍ତାରୁ ଟିକେଟ ଦିଆଯିବା ଏବଂ ସେ ବିଧାୟକ ଜିତିକି ଆସିଲା ପରେ ମଧ୍ୟ ରବି ଜେନା ଅସନ୍ତୁଷ୍ଟ ଥିଲେ ଏବଂ ଇଏ ରାଜ୍ୟସଭା ନିର୍ବାଚନରୁ ଗୋଟିଏ ଯୋଉ ଯୋଉ ବିଧାୟକ ମାନଙ୍କ ଉପରେ ସନ୍ଦେହ ଥିଲା ଯେ କୋଉମାନେ କ୍ରସ୍ ଭୋଟିଂ କରିପାରନ୍ତି, ଭିନ୍ନ ରାସ୍ତାକୁ ଯାଇପାରନ୍ତି, ସେ ଭିତରେ ସୁବାସିନୀ ଜେନାଙ୍କର ନାଁ ମଧ୍ୟ ରହିଥିଲା। ଏବଂ ସେଥିରୁ ଗତକାଲି ଯେତେବେଳେ ସେ ଯୋଉ ଇସାରା ଦେଲେ, ଯୋଉ ସେଥିରୁ ସ୍ପଷ୍ଟ ବାରି ହେଇ ପଡୁଥିଲା ଯେ ସିଏ ଗୋଟିଏ ସନ୍ଦେହ ଘର ଭିତରକୁ କାଲି ଚାଲି ଆସିଥିଲେ। ତେଣୁ ଏଥିରୁ ବର୍ତ୍ତମାନ ଜଣାପଡେ
ଦିଲ୍ଲୀପ ରାୟ ଯେବେଠୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଲେ, ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତିତ୍ୱ ଯେତେବେଳେ ରାଜ୍ୟସଭା ମଇଦାନକୁ ଆସୁଛନ୍ତି ଏବଂ କମନ କ୍ୟାଣ୍ଡିଡେଟ୍ ତାଙ୍କ ବିରୋଧରେ ଅଛନ୍ତି, ଲଢେଇ ଜୋରଦାର ହେବ କୁହାଯାଉଛି। ଗୋଟେ ଚର୍ଚ୍ଚା ହେଉଥିଲା ଯେ ଦିଲ୍ଲୀପ ରାୟ ଆସିଲେ ଏବଂ ଦିଲ୍ଲୀପ ରାୟ ବିଜୁ ଲିଗାସି କଥା ମଧ୍ୟ ଉଠେଇଲେ, ଇଏ ବିଜେଡି ଉପରେ ଗୋଟେ ବଡ ପ୍ରଭାବ ପକେଇବ। ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତିତ୍ୱ ଆସିବା ବିଜେଡି ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଧୀରେ ଧୀରେ ଭାଙ୍ଗୁଛି, ଇଏ ତାର ମଧ୍ୟ ଆଉ ଏକ ସଂକେତ ଦେଇ ଦଉଛି କି?
ହଁ, ନିଶ୍ଚିତ ଭାବରେ ୟାକୁ ଅଣଦେଖା ମଧ୍ୟ କରିହେବନି। ବିଜୁ ଲିଗାସିର ଯୋଉ ଆହ୍ୱାନ ଦେଇଛନ୍ତି ଦିଲ୍ଲୀପ ରାୟ, ପ୍ରକୃତରେ ଯୋଉମାନେ ବିଜୁ ପ୍ରେମୀ ଅଛନ୍ତି ସେମାନଙ୍କ ଉପରେ ଯଦି ନିଶ୍ଚିତ ଭାବରେ କିଛିଟା ପ୍ରଭାବ ପଡିବ, ତାକୁ ସମ୍ପୂର୍ଣ୍ଣ ଅଣଦେଖା କରିହେବନି। କିନ୍ତୁ ସବୁଠାରୁ ବଡ କଥା ହେଲା ଦିଲ୍ଲୀପ ରାୟଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ, ବିଜେପି ଅପେକ୍ଷା ଦିଲ୍ଲୀପ ରାୟଙ୍କର ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ସବୁ ଦଳରେ ରହିଛି ଏବଂ ସେଇ ସମ୍ପର୍କଟାର ପ୍ରଭାବ ବେଶୀ ମୁଖ୍ୟ ବିରୋଧୀ ଦଳ ବିଜେଡି ଉପରେ ପଡୁଛି ଏବଂ କଂଗ୍ରେସ ଉପରେ ତ ନିଶ୍ଚିତ ଭାବରେ ପଡିବ। ତେଣୁ କଥା ହଉଛି
ଯୋଉଥିପାଇଁ ଦିଲ୍ଲୀପ ରାୟ ବି କନସାଇନ୍ସର କଥା କହିସାରିଛନ୍ତି ଏବଂ ତା ଭିତରେ ଯଦି ଦେଖିବା ସୁବାସିନୀ ଜେନା ଯେଉଁଭଳି ଭାବରେ ବକ୍ତବ୍ୟ ଦେଇଥିଲେ କୋଉଠି ନା କୋଉଠି ସେ ଆଡକୁ ବି ଇସାରା କରୁଛି। ଏବଂ ଆଜି ରବୀନ୍ଦ୍ର ଜେନା ତାଙ୍କ ସ୍ୱାମୀଙ୍କର ଏଭଳି ହଠାତ୍ ଇସ୍ତଫା, ଯଦିଓ ପୂର୍ବରୁ ଅସନ୍ତୁଷ୍ଟ ଥିଲେ, ଇଏ ନିଶ୍ଚିତ ଭାବେ ଭିନ୍ନ ଏକ ଚର୍ଚ୍ଚାକୁ ଖୋରାକ ଯୋଗାଇବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।